ଆଜି ଦୀର୍ଘ ଦିନ ପରେ ବନ୍ଧୁ ଜଣକ ଦେଖାହେଲେ। ମୁଁ ହଠାତ୍ ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ତାଙ୍କର ଚପଳାମି, ତାଙ୍କର ଥଟ୍ଟା ମଜା ସବୁବେଳେ ସାଙ୍ଗମାନଙ୍କ ସହିତ, ସମ୍ପର୍କୀୟଙ୍କ ସହିତ ଦେଖୁଥିଲି। ଆଜି ହଠାତ୍ ସେ ନୀରବ, ନିଶ୍ଚଳ ଆଉ ରୂପ ବି ଯେମିତି ମଳିନ ପଡ଼ିଯାଇଛି। ବନ୍ଧୁ ଜଣଙ୍କୁ ବିଷୟରେ ଯଦିଓ ମୁଁ ଜାଣିଥିଲି, ଆଗରୁ ବି କଥା ହୋଇଛି, ବହୁତ ଥର ଆମେ ଦେଖା ହେଇଛୁ, ବହୁତ ଅଳ୍ପ ସମୟରେ ସେ ବନ୍ଧୁ ସହିତ ମୋର ସମ୍ପର୍କ ଅତି ନିବିଡ଼ ହୋଇଯାଇଛି, ଯାହାଫଳରେ କି ଆମେ ଦୁଇ ଜଣଙ୍କୁ ବହୁତ ସମ୍ମାନ ଦେଉ, ବହୁତ ଆନ୍ତରିକ ଭଲ ମଧ୍ୟ ପାଉ। ଆଜି ତାଙ୍କର ଏ ଅବସ୍ଥା ଦେଖି ତାଙ୍କୁ ମୁଁ ପଚାରିଲି, ଆରେ ବନ୍ଧୁ, ତୁମର କ'ଣ ଏଭଳି ଅବସ୍ଥା ହେଇଯାଇଛି? ତୁମେ ଏମିତି କାହିଁକି ଦେଖାଯାଉଛ? ସେ ମୋତେ କହିଲେ, ଭାଇରେ, ତୁମ ସହିତ କଥା ହେବି, ତୁମେ ଆସ, ଆମେ ବସି ଏକ ନିରଳାରେ ମୋର ଜୀବନୀ ବିଷୟରେ ତୁମେ ତ ଜାଣିଛ, ହେଲେ ଆଉ କିଛି ତୁମକୁ ଜଣାଇବାକୁ ଚାହୁଁଛି, କାହିଁକିନା ତୁମେ ହିଁ ଅନ୍ତରଙ୍ଗ ବନ୍ଧୁ, ଆଉ ତୁମେ ହିଁ ମୁଁ ଭାବୁଛି ମୋ ପ୍ରକୃତ ଜୀବନର କ'ଣ ଘଟିଛି, ଘଟୁଛି ସେ ବିଷୟରେ ଶୁଣିଲେ ଜାଣିପାରିବ। ତେଣୁକରି ମୁଁ ତାଙ୍କ ପାଖରେ ବସି ରହିଲି ଏବଂ ତାଙ୍କର ଜୀବନର କିଛି ଅକୁହା ବେଦନାକୁ ଶୁଣିବାକୁ ଚେଷ୍ଟା କଲି। ପିଲାଦିନୁ ସେ ପ୍ରାୟ ଏକାକୀ ରହି ଆସିଛନ୍ତି, କାରଣ ଯେତେବେଳେ ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କ ମା ବାପା ତାଙ୍କୁ ଏକା କରି ଛାଡ଼ି ଚାଲିଗଲେ। ସଂସାରରେ ସେ ପ୍ରାୟତଃ ଏକଲା ରହିଥିଲେ। ଦୁଇ ଜଣ ଭଉଣୀ, ଭଉଣୀମାନଙ୍କର ବୋଝ ତାଙ୍କ ଉପରେ। ଘରେ ଆଉ କୌଣସି ସମ୍ପର୍କୀୟ ନଥାନ୍ତି ପ୍ରାୟ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଧୀରେ ଧୀରେ ସେ ତାଙ୍କର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ। ଭଉଣୀମାନଙ୍କୁ ବି ମଣିଷ କରେଇ, ପାଠ ପଢ଼େଇ ଯଥାଶୀତ ବିବାହ କରାଇଲେ। ସେ ନିଜେ ମଧ୍ୟ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଲେ ଏବଂ ତାଙ୍କ ସଂସାରକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଚାଲିଲେ। ଏହି ସମୟରେ ତାଙ୍କ ଜୀବନରେ ପରିବର୍ତ୍ତନ ଘଟିଲା। ଜଣେ ପ୍ରେୟସୀ ତାଙ୍କ ଜୀବନରେ ଆସି ଉପସ୍ଥିତ ହେଲେ, ଯାହାକୁ ସେ ଅନ୍ତରରୁ ଆଉ ହୃଦୟରୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କରି ସହିତ ଜୀବନ ଗଢ଼ି ତୋଳିବାର ଗୋଟେ ନୂଆ ଆଶା ଆଉ ଉଦ୍ଦୀପନା ତାଙ୍କୁ ଦେଖାଗଲା ଏବଂ ନୂଆ ଜୀବନ ସାଥୀଟିଏ ପାଇ ସେ ବହୁତ ଆନନ୍ଦିତ ହୋଇଯାଇଥିଲେ। ଏଇଭଳି ହସ ଖୁସିରେ ଦୀର୍ଘ ଦିନ ଚାଲିଗଲା। ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଚାଲିଥାନ୍ତି। ତାପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ସେ ପ୍ରାପ୍ତ କଲେ। ସେଇ ଝିଅମାନଙ୍କୁ ଦେଖି ସେ ବହୁ ଆନନ୍ଦରେ ତାଙ୍କ ଜୀବନ କଟେଇ ଚାଲିଥାନ୍ତି। ଦୀର୍ଘ ଦିନ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଳହ ବଚସା, ଏ ତ ଭଲ ପାଇବାର ଗୋଟେ ମାଧ୍ୟମ ଆଉ ଗୋଟେ ଅଙ୍ଗ ମଧ୍ୟ ସେମିତି ଗଢ଼ି ଉଠିଥାଏ ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେବେଳେ କେବେ କେମିତି କଳି ଝଗଡ଼ା ମଧ୍ୟ ଟିକେ ଟିକେ କଥାରେ ହୋଇଥାଏ। କେଜାଣି କାହିଁକି ସେଦିନ କେଉଁ ପରିସ୍ଥିତିରେ କଳି ଝଗଡ଼ା ଟିକେ ବଢ଼ିଯାଇଥାଏ। ସେଥିପାଇଁ ସାଙ୍ଗ ଜଣକ, ମୋର ବନ୍ଧୁ ଜଣଙ୍କ ତାଙ୍କ ପତ୍ନୀଙ୍କୁ ରାଗରେ କହିଦେଲେ, ଯଦି ଆମର ସବୁବେଳେ ଏଭଳି କଳି ତକରାଳ ହୁଏ, ଝଗଡ଼ାଝାଟି ହୁଏ, ମୁଁ ତ ସବୁବେଳେ କର୍ମକ୍ଷେତ୍ରରୁ ଆସୁ ଆସୁ ବହୁ ବିଳମ୍ବିତ ରାତି ହେଇଯାଏ, ଦିନଯାକ ପରିଶ୍ରମ କରିଥାଏ, ହଠାତ୍ କି ଯଦି ମୁଁ କିଛି ତୁମକୁ କହିଦିଏ ତୁମେ ରାଗିଯାଅ ବା ତୁମେ କିଛି କହିଦେଲେ ମୁଁ ବି ରାଗିଯାଏ, ଏଇ କ'ଣ ଜୀବନ ପଥରେ ହୁଏ ନାହିଁ କି? କିନ୍ତୁ ସେଦିନ ହୁଏତ ବନ୍ଧୁ ଜଣକ ଏମିତି କିଛି କହିଦେଇଥିଲେ ବୋଲି ସିଏ ଅନୁଭବ କରନ୍ତି, ଯାହାଫଳରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଗଲା। ସେ ହଠାତ୍ ତାଙ୍କ ପତ୍ନୀକି କହିଦେଲେ, ସେଦିନ କହିଦେଇଥିଲେ କି ଯଦି ଆମର ସବୁବେଳେ ଏମିତି କଳି ଝଗଡ଼ା ହୁଏ, ତାହେଲେ ବରଂ ଭଲ ହେବ ଆମେ ପରସ୍ପର ଏକାଠି ନ ରହି ଅଲଗା ହେଇଯିବା, ନିଜ ନିଜ ଭିତରୁ ନିଜ ନିଜକୁ ନିଜଠୁ ଅନ୍ୟଠୁ ଦୂରେଇ ନେବା। ଏ କଥା କହିଲେ ସତ, ଏବଂ ତାପରେ ସେ ରାଗିଯାଇ ଅନ୍ୟ ଏକ ରୁମ୍ରେ ନିଜ ଝିଅମାନଙ୍କୁ ଧରି ଶୋଇପଡ଼ିଥିଲେ। ଏ ଘଟଣାଟା ହୁଏତ ତାଙ୍କ ପତ୍ନୀଙ୍କି ବହୁତ ବାଧି ଯାଇଥିଲା ଏବଂ ସେ ଏ କଥାକୁ ଶୁଣି ତାଙ୍କ ମନ ଆନ୍ଦୋଳିତ ହୋଇଯାଇଥିଲା ଏବଂ ସେଇଦିନ ରାତିରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ସେ ଦୁର୍ଘଟଣା ଆଙ୍କ ଉଭୟଙ୍କ ଜୀବନରେ ଆଉ ତାଙ୍କ ପିଲାମାନଙ୍କ ଜୀବନରେ ଆଣିଦେଇଥିଲା ଏକ ଅପୂରଣୀୟ କ୍ଷତି। ବନ୍ଧୁ ଜଣକ ସିନା ଶୋଇଯାଇଥିଲେ, ପତ୍ନୀକୁ ଏଭଳି ପଦଟିଏ କଥା କହି ଭାବିଥିଲେ ଏଭଳି ତ ସବୁଦିନ ଘଟେ, ପୁଣି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଗଢ଼ି ଉଠେ, ମଜବୁତ ହୋଇ ଚାଲେ ଏବଂ ପ୍ରେମ, ସ୍ନେହ, ଆଦର ଏସବୁ ବଢ଼ି ଚାଲେ। ଏବଂ ଇଏ ବି ଜୀବନର ଗୋଟିଏ ଗୋଟିଏ ଅଙ୍ଗ, ଯାହାକୁ ବି ଆମେ ଚାହିଁଲେ ବି ନିଜଠୁ ଦୂରେଇ ପାରୁନା। କୌଣସି ନା କୌଣସି ପରିସ୍ଥିତିରେ କେବେ ନା କେବେ ଆମ ଭିତରେ ଏଭଳି ମନାନ୍ତର ମତାନ୍ତର ଗଢ଼ି ଉଠିଥାଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏ ତ ଗୋଟେ ସାଧାରଣ ଘଟଣା। ହେଲେ ସକାଳ ହେଲା, ସକାଳୁ ବନ୍ଧୁ ଜଣକ ଉଠିଲେ। ଉଠିକି ଯେତେବେଳେ ତାଙ୍କ ପତ୍ନୀଙ୍କ ରୁମ୍କୁ ଗଲେ, ରୁମ୍ ବାହାରୁ ବନ୍ଦ ଅଛି। ସେ ପତ୍ନୀଙ୍କ କବାଟ ବହୁତ ଜୋରରେ ବାଡ଼ାଇଲେ, ଠକ୍ ଠକ୍ କଲେ, ବଡ଼ ପାଟିରେ ଡାକିଲେ ମଧ୍ୟ, ହେଲେ ରୁମ୍ ଭିତରୁ କୌଣସି ଶବ୍ଦ ଆଉ ଶୁଣାଯାଇନଥିଲା କି ଉତ୍ତର ମଧ୍ୟ ଆସିନଥିଲା। ସେ ହତବାକ ହୋଇଗଲେ, ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ସତରେ କିଛି ଦୁର୍ଘଟଣା ଘଟିଯାଇଛି କି? ଏହି ପରିବେଶରେ ଅନ୍ୟମାନେ ମଧ୍ୟ ଆସିଗଲେ। ବନ୍ଧୁବାନ୍ଧବ ଯଦିଓ କେହି ନଥିଲେ, ପାଖ ପଡ଼ୋଶୀ ସମସ୍ତେ ଆସି ପହଞ୍ଚିଗଲେ ଏବଂ କବାଟ ଆଉ ଝରକାକୁ ଭାଙ୍ଗି ଦେଖିଲା ବେଳକୁ ସବୁକିଛି ସରିଯାଇଥିଲା ବନ୍ଧୁଟି ଆମର। ତାଙ୍କର ସେହି ପ୍ରେୟସୀ, ସେହି ଧର୍ମପତ୍ନୀ, ଯାହାକୁ ସେ ଜୀବନଠୁ ବହୁତ ଅଧିକ ଭଲ ପାଆନ୍ତି, ଅନ୍ତରର ସହିତ ହୃଦୟରୁ ମଧ୍ୟ ଭଲ ପାଆନ୍ତି, ସେ ଆଉ ନଥିଲେ ତାଙ୍କ ଗହଣରେ, ବରଂ ଝୁଲୁଥିଲେ ଏକ ଫ୍ୟାନ୍ର ପତ୍ର ତଳେ। ସେ ଆତ୍ମହତ୍ୟା କରିଦେଇଥିଲେ ଦଉଡ଼ି ଲଗାଇ। ଇଏ ଯେମିତି ବନ୍ଧୁ ଜଣଙ୍କର ଆଖିରୁ ଯେମିତି ବଜ୍ର ବାହାରିଗଲା ପରି ଜଣାପଡ଼ିଲା। ସେ କିଛି ବୁଦ୍ଧିବାଟ ଦେଖାଗଲାନି, କିଛି ଭାବିପାରିଲେ ନାହିଁ ମଧ୍ୟ। କ'ଣ କହିଲେ, କ'ଣ କଲେ, କ'ଣ କଲେ, ଏ କଥା ଚିନ୍ତା କରି ସେ ନିଜକୁ ଆଉ ଶାନ୍ତ କରି ରଖିପାରିଲେ ନାହିଁ। ସବୁକିଛି ସରିଗଲା ତାଙ୍କ ଜୀବନର। ସେହି ସୁଖ, ସେହି ଦୁଃଖ, ସେହି ରାଗ, ସେହି ଅଭିମାନ, ସେହି କ୍ରୋଧ, ଏ କ'ଣ ମଣିଷ ଜୀବନରେ କେବେ ବି ଆସେନି କି? ଆସିଯାଇଥିଲା ବନ୍ଧୁ ଜଣଙ୍କର ଜୀବନରେ ଏଭଳି ପରିବର୍ତ୍ତନ। ଏ ଖବର ଯେତେବେଳେ ଆମେମାନେ ପାଇଲୁ, ମୁଁ ମଧ୍ୟ ତାଙ୍କୁ ସେଦିନ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଦୂରରେ ଥିଲେ ମଧ୍ୟ ଫୋନ୍ ଯୋଗେ କଥା ହେବା ପାଇଁ ଚେଷ୍ଟା କରିଥିଲି। ହେଲେ ବନ୍ଧୁଙ୍କର ମାନସିକ ପରିସ୍ଥିତି କେବେ ବି ସେହି ସମୟରେ ଠିକ୍ ନଥାଏ ବା ରହିପାରିବ ନାହିଁ ମଧ୍ୟ। ସେ ଯଦିଓ ମୋର ଫୋନ୍ଟିକୁ ଉଠାଇଥିଲେ, ବହୁ ସଂକ୍ଷେପରେ ମୋତେ ଦୁଇ ଚାରି ପଦ କଥା କହିଦେଇ ଫୋନ୍ଟି ରଖିଦେଇଥିଲେ। ସେଇଦିନଠୁ ମୋର ତାଙ୍କ ସହିତ ଆଉ ଦେଖା ହୋଇନଥାଏ। ମଝିରେ ମଝିରେ ମୁଁ ଚେଷ୍ଟା କଲେ ମଧ୍ୟ ତାଙ୍କ ସହିତ ଫୋନ୍ରେ କଥା ହେବା ପାଇଁ ବହୁ କମ୍ ସମୟ ଆମେ କଥା ହେଇପାରୁ। ଦୀର୍ଘ ଦିନ ପରେ ଆଜି ହଠାତ୍ ଦେଖା ହୋଇଥିଲେ ବନ୍ଧୁ ଜଣଙ୍କର।
ମୁଁ ସେତେବେଳେ କହିଲି, ବନ୍ଧୁ, ତୁମେ କେମିତି ଅଛ? କେଉଁ ପରିସ୍ଥିତିରେ ଅଛ? କାହିଁ ଏଭଳି ତୁମର ରୂପ ରଙ୍ଗ ଆଉ ତୁମ ମୁଖମଣ୍ଡଳ କାହିଁ ଏଭଳି ପରିବର୍ତ୍ତନ ହେଇଯାଇଛି? ସେ ଅତି ଦୁଃଖର ସହିତ, ହୃଦୟର ସହିତ ହୃଦୟରୁ କାନ୍ଦି ପକାଇଲେ ଏବଂ କହିଲେ, ଭାଇ, ଭାଇରେ, ମୋ ଜୀବନର ସବୁ ଘଟଣା ତୁମେ ତ ଜାଣ, କାହା ଆଗରେ ମୁଁ ସବୁକିଛି ବର୍ଣ୍ଣନା କରିପାରେନି। ହୁଏତ ବହୁତ କମ୍ ଦିନ ଭିତରେ ଆମ ଉଭୟଙ୍କର ମାନସିକତା ବା ସମ୍ପର୍କ ସେଭଳି ଅଛି ଯାହାକି ମୁଁ ତୁମ ଆଗରେ ସବୁ କଥା କହିପାରୁଛି। ମୁଁ ତାଙ୍କୁ ସେ କଥା ଶୁଣିକି କହିଲି, ତୁମକୁ ଏତେ ବଡ଼ ଭଗବାନ କେମିତି କଷ୍ଟ ଦେଲେ? କ'ଣ ବା କରିଥିଲ ତୁମେ? ସେ ତାଙ୍କର ଦୁଃଖ ଭରା କାହାଣୀକୁ ଆଉ ପଦେ ଆଗେଇ ନେଲେ ଏବଂ ତାଙ୍କ ଜୀବନର କିଛିଟି ମୁହୂର୍ତ୍ତକୁ କହିଲେ। କହିଲେ, ବନ୍ଧୁ, ତମେ ଥରେ ଭାବିକି ଦେଖ, ବାଲ୍ୟକାଳରୁ ଅର୍ଥାତ୍ ଦଶମ ଶ୍ରେଣୀ ସମୟରୁ ମୋର ପିତାମାତା ସମ୍ପର୍କୀୟ କେହି ବୋଲି ନାହାନ୍ତି ପାଖରେ। ଭଉଣୀମାନେ ପାଠଶାଠ ପଢ଼ୁଥିଲେ। ଯେତେବେଳେ ମୋର ଜ୍ୱର କି ଟାଇଫଏଡ଼୍ କି ଦେହର କୌଣସି ପ୍ରକାର ରୋଗ ହୁଏ, ମୁଁ ପାଣି ଟୋପାଏ ମଧ୍ୟ ବିଛଣାରୁ ଉଠି ପାଇବା ପାଇଁ ଯେତେବେଳେ କାକୁତି ମିନତି ହେଉଥାଏ, ସେତେବେଳେ ମୋ ପାଖରେ କେହି ନଥାନ୍ତି। ମୁଁ 2 ଦିନ 4 ଦିନ ଏଇଭଳି ନିଜର ବେଡ଼୍ ଉପରେ ପଡ଼ି ରହିଥାଏ ଏବଂ ଔଷଧ ଟିକେ ପାଇଁ ବି ବ୍ୟାକୁଳ ହୋଇକି ରହିଥାଏ। ସେ ପରିସ୍ଥିତିରୁ ବାହାରି ଜୀବନ ସହିତ ସଂଘର୍ଷ କରି ଦୁଇ ଭଉଣୀଙ୍କୁ ବିବାହର ବନ୍ଧନରେ ବାନ୍ଧିଦେଲି। ବାପା ମା' ସିନା ଚାଲି ଯାଇଥିଲେ, ତାପରେ ମୋର ପତ୍ନୀ ଜଣକ ମୋ ପାଖରେ ଆସି ମୋ ସାହାରା ହୋଇ ଆମ ଜୀବନଟାକୁ ହସ ଖୁସିରେ ଚଲେଇଥିଲୁ। ଆଜି ହଠାତ୍ ସିଏ ବି ଚାଲିଗଲେ। ଦେଖ ବନ୍ଧୁ, ବର୍ତ୍ତମାନ 2 ଜଣ ଝିଅ, ସେ 2 ଜଣ ଝିଅଙ୍କର ସମସ୍ତ କାର୍ଯ୍ୟ, ସମସ୍ତ ଧର୍ମ କର୍ମ ମୋତେ ସମ୍ଭାଳିବାର ଅଛି, କରିବାର ଅଛି ଆଉ କରୁଛି ମଧ୍ୟ। ପିଲାମାନଙ୍କର ପାଠପଢ଼ା ମଧ୍ୟ ସବୁ କିଛି ଅବହେଳା ହେଇଯାଉଛି, କାରଣ ମୁଁ ତ ତୁମେ ଜାଣ, ମୁଁ ଜଣେ ପ୍ରାଇଭେଟ୍ କର୍ମଚାରୀ। ସକାଳୁ ଗଲେ ରାତି 10ଟା 10:30 ସମୟରେ ମୁଁ ଫେରେ। ଝିଅମାନେ ଛୋଟ ଛୋଟ, ସେମାନଙ୍କ ମୁହଁକୁ ଅନେଇ ମୁଁ ସବୁକିଛି କରିବାକୁ ଚେଷ୍ଟା କରେ। ଆଜି ସେମାନେ କେମିତି ରହୁଛନ୍ତି ସେ ବିଷୟରେ ବର୍ଣ୍ଣନା କରିଲେ ମୋ ହୃଦୟ ଫାଟିଯାଉଛି। ମା ଛେଉନ୍ତା ବିଚାରୀ, ମା ଛେଉଣ୍ଡ 2 ଜଣ ଛୁଆ। ସ୍କୁଲକୁ ମୁଁ ସିନା ନେଇକି ଛାଡ଼ିଦିଏ, ସ୍କୁଲରୁ ଫେରିଲା ପରେ ନା ବା'ର ସେ ଡାକ, କୋଳେଇ ନେବା, ସ୍ନେହ ମମତା ତାକୁ କେହି ଆଉ ଦେଇପାରୁଛନ୍ତି ନା ମୁଁ ବାପ ହିସାବରେ ଯାଇ ତାଙ୍କ ପାଖରେ ଠିଆ ହୋଇପାରୁଛି। ସେମାନେ ଆସି ତାଙ୍କର ଅଜା ଘରେ 2 ଜଣ ଝିଅ ଆସି ସ୍କୁଲରୁ ଫେରି ସେଠି ରୁହନ୍ତି। ତାପରେ ମୁଁ ରାତି 10ଟାରୁ 10:30 ମଧ୍ୟ ଭିତରେ ଯାଇ ଅଜା ଘରେ ପହଞ୍ଚେ ଏବଂ ଝିଅମାନ 2 ଜଣଙ୍କୁ ଦେଖେ। ସେଠୁ ମୋ ଘର ଅନ୍ତତଃ 2 କିଲୋମିଟର ହେବ। ଆଜିକି 1.5 ବର୍ଷ ହେଇଗଲା ମୋର ପତ୍ନୀ ବିୟୋଗ। ହେଲେ ମୁଁ ଭାଇରେ ମୁଁ ଭୁଲି ପାରୁନାହିଁ ତାକୁ। ମୁଁ ଆଉ କିଛି ବି କରିପାରୁନାହିଁ କି ତାଙ୍କୁ ଭୁଲି ପାରୁନାହିଁ। ଦିନଯାକ ଯେମିତି ହେଲେ କଟିଯାଉଛି ସତ, କିନ୍ତୁ ରାତି ହେଲେ କ'ଣ କରିବି, କେମିତି ରହିବି, କେମିତି ବଞ୍ଚିବି? ଯେତେବେଳେ ରାତିର ନିସ୍ତବ୍ଧ ରାତି, ସୁନସାନ ରାତି ହେଇଯାଉଛି, ସେତେବେଳେ କେବଳ ତାଙ୍କରି ଆଖି, ତାଙ୍କର ମୁହଁ, ତାଙ୍କର ସେଇ ଭଲ ପାଇବା ଟିକକ ଏବଂ ତାଙ୍କର ସବୁକିଛି ମୋ ଆଖି ଆଗରେ ନାଚି ଯାଉଛି। ଦୁଇ ଜଣଙ୍କୁ ଧରି କୋଳରେ ପୂରେଇ ଶୋଇ ରହୁଛି। କେତେ ଖରା, କେତେ ବର୍ଷା, କେତେ ଶୀତ କାକର ସବୁକିଛି ହେଉ ପଛେ, ବିଜୁଳି ଘଡ଼ଘଡ଼ି ମାରୁ ପଛେ, ଝିଅମାନେ ସର୍ବଦା ଅନେଇ ରହିଥିବେ, ବାପା ଆମର ଅଫିସରୁ ଫେରିଲେ ତାଙ୍କ ସହିତ ଦୁଇ ପଦ କଥା ହେବି, ତାଙ୍କ ସହିତ ବସି ଆମେ ହସ ଖୁସି ହେବୁ।
ମୁଁ ଗଲା ପରେ ବାଟରେ ତାଙ୍କୁ ଧରି ପୁଣି ପ୍ରତ୍ୟେକ ଦିନ ଅଜା ଘରୁ ଫେରେ, ଦୁଇ ଝିଅଙ୍କୁ ସାଙ୍ଗରେ ଧରି ଫେରେ। ସେମାନେ ଖାଇ ପିଇ ବହୁତ ସମୟ ଅଜା ଘରେ ବତେଇ ସାରିଥିଲା ପରେ ମଧ୍ୟ, ଖାଇ ପିଇ ସାରିଥିଲେ ମଧ୍ୟ, ମୁଁ ଏ ବାପାର ହୃଦୟଟା ନା କେମିତି ତାଙ୍କୁ ସେମିତି ଛାଡ଼ି ଦିଅନ୍ତି? ମୁଁ ତାଙ୍କୁ ସବୁଦିନ ପଚାରେ, ମା, ଆଉ କିଛି ଖାଇଛ କି? ଆଉ କିଛି ଖାଇବ କି? ସେମାନେ ବୋଧହୁଏ ବାପାର ଏ ବିକଳତାଟାକୁ ବୁଝିପାରନ୍ତିନି ଆଉ ବାପାକୁ କୁହନ୍ତି, ନା ବାପା, ଆମେ ଖାଇ ଦେଇଛୁ। ହେଲେ ବାପା ହୃଦୟ ମା ତ ପାଖରେ ନାହିଁ। ବାପାର ହୃଦୟ, ବାପା ଖାଲି ଭାବୁଥାଏ, ମା ଥିଲେ ହୁଏତ ତ ଆଉ କିଛି ସ୍ନେହ ଶ୍ରଦ୍ଧା ଦେଇପାରିଥାନ୍ତା, ତୁମକୁ କୋଳେଇ ଆଦରି ନେଇପାରିଥାନ୍ତା। ବାପା ମନ, ବାପା ହୃଦୟ, ସିଏ କ'ଣ ତୁମକୁ ସେ ସ୍ନେହ ମମତା ଟିକେ ଦେଇପାରୁଥିବ? ହେଲେ କୁନି କୁନି ପିଲା ତାଙ୍କୁ ବୁଝେଇବ ବା କେମିତି? କିଛି ନହେଲେ ମଧ୍ୟ ଚକୋଲେଟ୍ ଟିକେ ଦିଏ। ଅନ୍ୟ ଦିନମାନଙ୍କରେ କିଛି ବାହାରୁ କିଣି ଦେବା ପାଇଁ ଚେଷ୍ଟା କରେ। ଦିନେ ଦିନେ ରାତି 11, 12, 1, 2ଟା ମଧ୍ୟ ହେଇଯାଏ। ଘରକୁ ଗଲେ ଫେରି ମ୍ୟାଗି ହଉ, ଚାଉମିନ ହଉ ବା ଅନ୍ୟ କୌଣସି ଖାଦ୍ୟ ସେମାନେ ଯଦି ପାଟିରୁ ବାହାର କରିଦେଇଛନ୍ତି, ହଁ ବାପା, ଏଇଟା ଟିକେ ଖାଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା, ମୁଁ ସତ ଚେଷ୍ଟା କରେ ରୋଷେଇ ଶାଳରେ ଯାଇ ସେମାନଙ୍କ ପାଇଁ ସେଇଟାକୁ କରେ, ତାଙ୍କୁ ପରିସି ଦେବା ପାଇଁ। ମୁଁ ଜାଣିନି ତାର ସ୍ୱାଦ କ'ଣ ହୁଏ ବା ସେ କେମିତି ତିଆରି ହୁଏ। ହେଲେ ସେଇ କୁନି କୁନି ଛୁଆମାନଙ୍କୁ ପଚାରିଲେ କୁହନ୍ତି, ହଁ ବାପା, ବହୁତ ଭଲ ହେଇଛି ଏ ଖାଦ୍ୟ, ବହୁତ ଭଲ ଲାଗୁଛି ଆମକୁ। ଏ କଥା ଶୁଣିଲା ପରେ ମୋ ଆଖିରେ ଆଉ ଲୁହ ରହେନି। ବହୁତ ଘଟଣା ଅଛି ଯାହାକୁ ବର୍ଣ୍ଣନା କରିବା ମୋ ପାଖରେ ସମ୍ଭବପର ହେଉନାହିଁ। ଦିନ ଥାଏ ଯଦି ଛୁଆମାନେ ଝାଡ଼ା ପରିସ୍ରା କରିଦେଇଥାନ୍ତି ଖାଇଲା ସମୟରେ, ମୁଁ ବିରକ୍ତ ହୋଇଯାଉଥିଲି କି ମୋ ସାମ୍ନାରେ ଏଭଳି ଭାବରେ କେମିତି କରୁଛନ୍ତି, ତୁମେ ତାଙ୍କୁ ପୋଛାପୋଛି କରି ପରିଷ୍କାର କରିନିଅ। ହେଲେ ଆଜି ସମ୍ପୂର୍ଣ୍ଣ ରୂପେ ମୋ ପରିସ୍ଥିତି ପରିବର୍ତ୍ତନ ହୋଇଯାଇଛି। ମୁଁ ଅଫିସକୁ ତରତର ହେଇ ବାହାରିଥାଏ ଖାଇବା ପାଇଁ। କେବେ କେବେ ଛୋଟ ଛୁଆମାନେ ଝାଡ଼ା ପରିସ୍ରା କରିଦିଅନ୍ତି। ମୁଁ ସେଇଠୁ ହଠାତ୍ ଖାଇବା ପଛରୁ ମୋ ମଝିରୁ ଉଠିଯାଏ, ଝାଡ଼ା ପରିସ୍ରା ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରେ, ପୁଣି ଆସିକି ଖାଇବା ପାଖରେ ବସି ମୋ କର୍ତ୍ତବ୍ୟ କ୍ଷେତ୍ରକୁ ପଳାଏ। ଏତେ ସବୁ ଶୁଣିଲା ପରେ ମୁଁ କହିଲି, ବନ୍ଧୁ, ମୁଁ ଗୋଟେ ଛୋଟ ପରାମର୍ଶ ଦେବି, ରଖିବ? ମୁଁ ଜାଣିଛି ତୁମ ଜୀବନରେ ହୁଏତ ଆଉ କେହି ନ ଆସିପାରନ୍ତି, ଆସିବେ, ତୁମେ ସେ କଥା ଚାହୁଁନ କି ତୁମ ଜୀବନରେ ଆଉ ଜଣେ କିଏ ଆସନ୍ତୁ ବୋଲି। କିନ୍ତୁ ତୁମେ ଥରେ ଭାବିକି ଦେଖ, ଏ ଛୋଟ ଛୁଆମାନଙ୍କ ପାଖରେ ଅଛି କିଏ? ତାକୁ ସ୍ନେହ ଶ୍ରଦ୍ଧା ଦେବ କିଏ? ତାଙ୍କୁ ମାତୃତ୍ୱର ସେ ସ୍ନେହ ଟିକକ ଠାରୁ ସେମାନେ କ'ଣ ସାରା ଜୀବନ ଦୂରେଇ ରହିବେ? ତୁମେ ସେ ବିଷୟରେ କିଛି ଚିନ୍ତା କରୁନ କାହିଁକି? ଏ କଥା ଶୁଣି ବନ୍ଧୁ ଜଣକ କଇଁ କଇଁ ହେଇ କାନ୍ଦି ପକାଇଲେ। କହିଲେ, ବନ୍ଧୁ, ତୁମେ ଯାହା କହୁଛ ସେ କଥା ହୁଏତ ଅନ୍ୟ ସମସ୍ତ ସମ୍ପର୍କୀୟମାନେ ମୋତେ ବହୁତ ଥର, ଅନେକ ଥର କହିସାରିଲେଣି। ଆଉ ଏକଥା ମଧ୍ୟ ତୁମେ ଜାଣିଛ କି ଆଜିକାଲି ସମାଜରେ ଦ୍ୱିତୀୟ ବିବାହ ପରେ ଯେଉଁ ନାରୀ ଜଣକ ଆସିବେ ମୋ ଜୀବନରେ, ସିଏ ହୁଏତ ମୋ ସହିତ ସମ୍ପର୍କ ମଧୁର କରିଦେଇପାରନ୍ତି, କିନ୍ତୁ ମୋ ଛୁଆମାନଙ୍କ ସହିତ ସେମାନେ କେଉଁଭଳି ସମ୍ପର୍କ ଗଠନ କରିବେ? ମୋ ଝିଅମାନଙ୍କୁ ସେ କେଉଁଭଳି ଭାବରେ ଦେଖିବେ? ତାଙ୍କ ଜୀବନଟା ସୁଖମୟ ହେବ ନା ଦୁର୍ବିସହ ହେବ? ତେଣୁକରି ମୁଁ ଏକଥା ଭାବିପାରୁନି, ଚିନ୍ତା ବି କରିପାରୁନି କି ମୁଁ ମୋର ସ୍ତ୍ରୀ କି ମୋର ପତ୍ନୀ କି ଭୁଲି ପାରୁନାହିଁ। ଆଜି ପର୍ଯ୍ୟନ୍ତ ହୁଏତ 7 8ଟି ପ୍ରସ୍ତାବ ମୋ ଜୀବନରେ ଆସିଲାଣି, ହେଲେ ମୁଁ କୌଣସି ପ୍ରସ୍ତାବକୁ ଗ୍ରହଣ କରିପାରୁନି ମଧ୍ୟ। କିଛି ଦିନ ତଳେ ମୁଁ ଏକଥା ବି ମଧ୍ୟ ଭାବିଥିଲି, ଏ ସ୍ଥାନ ପରିବର୍ତ୍ତନ କରିଦେବା ଉଚିତ, ମୁଁ ଏଠୁ କିଛି ଦିନ କିଛି ସମୟ ବହୁତ ଦୂରକୁ ଚାଲିଯିବା ଉଚିତ। ସେଥିପାଇଁ ବାହାର ଦେଶରେ ମୋର ଜବ୍ ସର୍ଭିସ୍ ମଧ୍ୟ, ଜବ୍ ପାଇଁ ମଧ୍ୟ ଚେଷ୍ଟା କରିଥିଲି ଆଉ ମୋର ବାହାର ଦେଶରେ ଜବ୍ କନଫର୍ମ ମଧ୍ୟ ହେଇଯାଇଥିଲା। ଯେତେବେଳେ ଯେଉଁଦିନ ଯିବା ପାଇଁ ମୋର ସମୟ ନିର୍ଦ୍ଧାରଣ ହୋଇଥିଲା, ସେଦିନ ମୁଁ ସିନା ଛାତିଟିକୁ ପଥର କରି ଚାଲିଯିବା ପାଇଁ ଭାବି ନେଇଥିଲି, ହେଲେ ମୋ ସାମ୍ନାରେ, ମୋ ଆଖି ସାମ୍ନାରେ ମୋ ଦୁଇ ଝିଅଙ୍କର ଡାକ, ମୋ ଦୁଇ ଝିଅଙ୍କର ମୁହଁ ଝଲସି ଉଠିଥିଲା। କାରଣ ମୁଁ ତାଙ୍କୁ ନେଇକି ଯିବାର ମୋ ପାଖରେ କୌଣସି କ୍ଷମତା ନଥିଲା କି ପରିସ୍ଥିତି ମଧ୍ୟ ନଥିଲା। କ'ଣ କରିବି ସେମାନଙ୍କୁ ଛାଡ଼ି, କେଉଁଠି ରଖିବି, କ'ଣ କରିବି? ଆଜି ସେମାନେ ମାଠୁ ନିଜକୁ ଦୂରେଇ ଯାଇଛନ୍ତି। ସେଇ ପିତା ଟିକକର ଯେଉଁ, ବାପ ଟିକକର ଯେଉଁ ସ୍ନେହ ଶ୍ରଦ୍ଧା ସେମାନେ ପାଉଛନ୍ତି, ମୁଁ ଯଦି ଦୂରକୁ ଚାଲିଯିବି, ମୁଁ ସିନା ବଞ୍ଚିଯିବି, ସେମାନେ କେମିତି ବଞ୍ଚିବେ? କ'ଣ କରିବେ? କାହାକୁ ବାପା ବୋଲି ଡାକିବେ ବା କାହାକୁ ମା ବୋଲି ଡାକିବେ? ତେଣୁକରି ମୋର ସେ ଘର ନିଷ୍ପତ୍ତି ମଧ୍ୟ ମୁଁ ପରିବର୍ତ୍ତନ କରିଥିଲି। ହୁଏତ ମୋ ଜୀବନରେ ଆଉ କିଛି ପାଇବାର ଆଶା ନାହିଁ, ସେ କହି ଉଠିଥିଲେ। ଆଉ ତାପରେ ମୋତେ ପଚାରିଥିଲେ ପ୍ରଶ୍ନ କେତୋଟି, ଯାହାର ଉତ୍ତର ମଧ୍ୟ ମୁଁ ଅବିଯାଏ ନିଜ ମନ ଭିତରେ ଖୋଜି ଚାଲିଛି। ମୋତେ ପଚାରିଥିଲେ, ବନ୍ଧୁ, ମୋ ଜୀବନରେ କ'ଣ ଏଭଳି ଦୁଃଖ ଭଗବାନ ଆଗରୁ ନିର୍ଦ୍ଧାରଣ କରି ରଖିଥିଲେ? ଛୋଟଟି ବେଳୁ ମୋର ବାପା ମା ମୋଠୁ ଦୂରେଇ ଗଲେ। ଯେତେବେଳେ ହସି ଖୁସି କିଛି ସମୟ ଅତିବାହିତ କରିଆସିଲି, ସେତେବେଳେ ମୋ ଜୀବନର ପ୍ରାରମ୍ଭ ସମୟରେ ମଧ୍ୟ ମୋର ପତ୍ନୀ ମୋତେ ଛାଡ଼ି ଚାଲିଗଲେ। ଆଜି ସବୁବେଳେ ଏକା ଆଉ ଏକା। ମୁଁ ଜାଣିପାରୁନି ମୁଁ କ'ଣ କରୁଛି, କାହା ପାଇଁ ବଞ୍ଚିଛି, କେମିତି ବଞ୍ଚିଛି। ଏଇ ଅବସ୍ଥା କଥା ତୁମେ ମୋର ପଚାରୁଛ ସତ, କିନ୍ତୁ ତୁମେ ଯଦି କୌଣସି ଦିନ ଶୁଣିବାକୁ ପାଇଲ ଏ ବନ୍ଧୁ ଜଣକ ଏଭଳି ପରିସ୍ଥିତିରେ ବଞ୍ଚିଛନ୍ତି ବା ବଞ୍ଚୁ ବଞ୍ଚୁ ଆଉ ବଞ୍ଚିବାକୁ ଚେଷ୍ଟା କରିନାହାନ୍ତି ବା ଅନ୍ୟ କୌଣସି ସ୍ଥାନରେ ନିଜକୁ ନିୟୋଜିତ କରିଛନ୍ତି ବା ଅନ୍ୟ କିଛି କାମରେ, ଅନ୍ୟ କୌଣସି ଲକ୍ଷ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ତାହେଲେ ତୁମେ ଏହା ହିଁ ଭାବିବ କି ସେ ତାଙ୍କ ଜୀବନର କିଛି ବଙ୍କା ରାସ୍ତାକୁ ସିଧା କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ମୁଁ ପାରୁନି ବନ୍ଧୁ, ମୁଁ ଆଉ ପାରୁନି। ଯେତେ ଦିନ ଏଇଭଳି ଭାବରେ ବଞ୍ଚିଥିବି, ଯେତେ ଦିନ ଏଇଭଳି ଭାବରେ ମୋ ଛୁଆମାନଙ୍କୁ ବଞ୍ଚେଇ ରଖିପାରୁଥିବି, ବଞ୍ଚିଥିବି। ହେଲେ କେଉଁଦିନ କ'ଣ ହେବ ମୁଁ ସେ କଥା କହିପାରୁନି ବନ୍ଧୁ। ଏକଥା ଶୁଣି ମୁଁ ବି ତାଙ୍କୁ କ'ଣ ବା ସାନ୍ତ୍ୱନା ଦେବି, କ'ଣ ବା ଆଶ୍ୱାସନା ଦେବି? ମୁଁ ତାଙ୍କୁ କହିଥିଲି, ବନ୍ଧୁ, ସବୁ କଥା ମୁଁ ଯଦିଓ ଜାଣୁଛି, କିନ୍ତୁ ମୁଁ ଏକଥା ଭାବୁଛି, ହୁଏତ ତମେ ବଞ୍ଚି ରହିଲେ ତୁମ ପିଲାମାନେ ବଞ୍ଚି ରହିବେ। ଆଉ ତମେ ଯଦି ଏଇଭଳି ଭାବରେ ଧୈର୍ଯ୍ୟହରା ହୋଇଯିବ, ତମେ ଯଦି ଅନ୍ୟ କୌଣସି ଜାଗାରେ ନିଜକୁ ନିୟୋଜିତ ନ ରଖିବ, ଅନ୍ୟ କୌଣସି ସ୍ଥାନରେ ନିଜର ମନକୁ, ନିଜ ହୃଦୟକୁ ତମେ ଏନଗେଜ୍ ନ ରଖିବ, ତାହେଲେ ତମେ ବି ଭାଙ୍ଗି ପଡ଼ିବ ଆଉ ତମର ବି ଜୀବନ ପ୍ରାଣ ଚାଲିଯିବ। ଆଉ ତାପରେ ତମ ଛୁଆମାନଙ୍କ କଥା ଭାବିକି ଦେଖ ନା, ସେ କ'ଣ କରିବେ, କେମିତି ବଞ୍ଚିବେ, କାହା ଆଶ୍ରାରେ ବଞ୍ଚିବେ? ହେଲେ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ଶୁଣି ଆସିଛୁ, ମା, ପ୍ରତ୍ୟେକ ମାଆର କର୍ତ୍ତବ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତ୍ୟାଗ ବିଷୟରେ। ଏଭଳି ବହୁତ ଘଟଣା ଘଟିଛି ଦୁନିଆରେ, ଘଟେ ମଧ୍ୟ। ବାପାମାନେ ମଧ୍ୟ ସେଇଭଳି ପରିସ୍ଥିତିକି ସମ୍ମୁଖୀନ ହୁଅନ୍ତି ଆଉ ତାଙ୍କ ଜୀବନରେ ଏମିତି ବହୁତ କିଛି ପରିବର୍ତ୍ତନ ଘଟିଯାଏ, ଯାହାକୁ ସେ ଜୀବନରେ କେବେ ବି ଭୁଲି ପାରନ୍ତିନି କି କାହା ଆଗରେ ପରିପ୍ରକାଶ କରିପାରନ୍ତିନି। କାହିଁକି ନା ସେ ହେଉଛନ୍ତି ବାପା ଆଉ ଜଣେ ପୁରୁଷ। ହୁଏତ ପୁରୁଷମାନଙ୍କ ପାଖରେ ସେ ଅଧିକାର ନାହିଁ ଯେ ସେ ତାଙ୍କର ମନର ବେଦନା ଅନ୍ୟ କାହା ଆଗରେ କହିବେ, କାହାକୁ ଜଣାଇବେ ବା ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆଉ ଜଣେ କେହି ନଥାନ୍ତି। ତେଣୁକରି ମୁଁ ତାଙ୍କୁ କ'ଣ ବା ଆଉ କହିପାରିଥାନ୍ତି? ଖାଲି ଏତିକି ମୁଁ କିନ୍ତୁ ଭାବୁଛି, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କଳି ଝଗଡ଼ା ହୁଏନି? ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ଲୋକଙ୍କ ଭିତରେ ଏମିତି କଳି ଝଗଡ଼ା ହେବା ସ୍ୱାଭାବିକ କଥା। ହଁ, କାହାର ଟିକେ ଅଧିକ ଆଉ କାହାର ଟିକେ କମ୍ ହୁଏ। ତାର ଅର୍ଥ ନୁହେଁ ଯେ ଜଣେ ଅନ୍ୟ ଜଣଙ୍କୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ଆତ୍ମହତ୍ୟା କରିବ। ବନ୍ଧୁଙ୍କ ପତ୍ନୀ ସିନା ଆତ୍ମହତ୍ୟା କରିଦେଲେ, କ୍ଷଣଟେ ବି ଚିନ୍ତା କଲେନି ମୁଁ ଗଲା ପରେ ମୋର ସ୍ୱାମୀ କିଛି ନହେଲେ ମୋର ଛୁଆ ଦୁଇଟି କେମିତି ବଞ୍ଚିବେ, କାହା ଆଶ୍ରାରେ ବଞ୍ଚିବେ, କାହାକୁ ମା ବୋଲି ଡାକିବେ। ମଣିଷର କ୍ରୋଧ କ୍ଷଣିକ ଭିତରେ ବହୁତ କିଛି ପରିବର୍ତ୍ତନ କରିଦିଏ। ନିଜକୁ ସାରା ଜଗତଠୁ ଦୂରେଇ ନେବା ଭଳି ଚରମ ନିଷ୍ପତ୍ତି ମଧ୍ୟ ନେବାକୁ ପ୍ରେରଣା ଦେଇଥାଏ। ହେଲେ ବନ୍ଧୁ, ହେଲେ ଏଭଳି କରିବା, ଏଭଳି ଚିନ୍ତା ମଧ୍ୟ ମଣିଷ ମନକୁ ଆସିବା କେବେ ବି ଠିକ୍ ନୁହେଁ, ଉଚିତ ନୁହେଁ। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ସମ୍ଭାଳିବା ପାଇଁ ଟିକେ ଧୈର୍ଯ୍ୟର ସହ ରହିବା ଉଚିତ। ପ୍ରଭୁ, କାହିଁ ଏତେ ଦୁଃଖ ଜଣେ ଜଣଙ୍କ ଜୀବନ ତମେ ଦେଇଛ? ଏ କ'ଣ ତାଙ୍କର ପ୍ରାରବ୍ଧ ନା ଆଉ କିଛି? ମୋର ବନ୍ଧୁକୁ ସହାୟ ହୁଅ। ତାଙ୍କ ଦୁଃଖରେ ଆଉ କେହି ନଥିଲେ ବି ତୁମେ ତାଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ, ପାଦକୁ ପାଦ ମିଶାଇ ତାଙ୍କୁ ଧୈର୍ଯ୍ୟ ସାହସ ଦିଅ, ଯେମିତି ସେ ତାଙ୍କ ଜୀବନରେ ତାଙ୍କ ପିଲାମାନଙ୍କୁ ନେଇ, ତାଙ୍କ ଭବିଷ୍ୟତକୁ ନେଇ ଗୋଟେ ସୁନ୍ଦର ଜୀବନ ଗଢ଼ି ତୋଳନ୍ତୁ। ଆଉ ପ୍ରତ୍ୟେକ ଲୋକଙ୍କୁ ମୋର ଏତିକି କହିବାର ଅଛି, ଅନୁରୋଧ ଅଛି କି ସମ୍ପର୍କ ବହୁତ ମଧୁର। ଯେଉଁ ଲୋକଟିକୁ ଆମେ ଆଜି ରାଗରେ ବା ଅଭିମାନରେ ବା କ୍ରୋଧରେ କିଛି କହିଦେଇଥାଉ, ଗତକାଲି ବା ଆସନ୍ତାକାଲି ତାଙ୍କ ସହିତ ଆମେ ଏଭଳି କିଛି ସମ୍ପର୍କ ଗଢ଼ି ତୋଳିଥାଉ ବା ସମ୍ପର୍କ ଗଢ଼ିଥାଏ, ଯାହାଫଳରେ କି ଆମେ କାହାକୁ ପରସ୍ପରଠୁ କ୍ଷଣ ମାତ୍ର ଦୂରେଇ ଯିବାକୁ ଚେଷ୍ଟା କରୁନାହୁଁ କି ଭାବି ବି ପାରିନାହୁଁ। ତେଣୁ ଏଇ କ୍ଷଣକ ରାଗ, କ୍ଷଣକ କ୍ରୋଧ ପାଇଁ କ'ଣ ଏତେ ବଡ଼ ନିଷ୍ପତ୍ତି ନେବା ଠିକ୍? କେବେ ବି ନୁହେଁ। ମୋ ମତରେ ତ ଏସବୁ କରିବା କେବେ ବି ଠିକ୍ ନୁହେଁ। ଯେଉଁଠି ରାଗ, ରୁଷା, ଅଭିମାନ, କ୍ରୋଧ ଏସବୁ ଥାଏ, ସେଠି ଭଲ ପାଇବା ବି ସେତିକି ନିବିଡ଼ ଥାଏ, ସେତିକି ଅନ୍ତରଙ୍ଗ ଥାଏ। ସେ କଥା ଭାବିବା ଉଚିତ, ଚିନ୍ତା କରିବା ଉଚିତ ଏବଂ ଏଭଳି ନିଷ୍ପତ୍ତିଠୁ ନେବାଠୁ ଦୂରରେ ରହିବା ଉଚିତ। ପ୍ରଭୁ, ତୁମେ ହିଁ ସହାୟ ମୋ ବନ୍ଧୁକୁ ଏବଂ ଏଭଳି ସମସ୍ତ ବ୍ୟକ୍ତିଙ୍କୁ ଯିଏ ଆଜି ଅସହାୟ, ନିଃସହାୟ ଏବଂ ତମ କର୍ତ୍ତବ୍ୟ ପାଇଁ ସବୁକିଛି ତ୍ୟାଗ କରିସାରିଛନ୍ତି।